ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲ। ବନ୍ଧୁ, ଆଜି ଆପଣଙ୍କୁ ଏକ ମା ଓ ପୁଅର କାହାଣୀ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋର ସମସ୍ତ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଥରେ ଗୋଟିଏ ପିଲାକୁ ତା ମା ସ୍କୁଲ ଛାଡ଼ିବା ପାଇଁ ଗଲେ। ସ୍କୁଲର ପିଲାମାନେ ପିଲାଟାକୁ ଦେଖି ଜୋର ଜୋର ସେ ହସିଲେ। କହିଲେ, ଦେଖ, ଏକ ଅନ୍ଧୁଣୀ ମାର ଛୁଆ। ୟା ମା ଗୋଟିଏ ଅନ୍ଧ, ୟା ମାର ଗୋଟେ ଆଖି ନାହିଁ, ୟା ମା ଦେଖିବା ପାଇଁ ଗୋଟେ ଭୂତ ଭଳିଆ। ପିଲାଟିକୁ ବହୁତ ଜୋରେ ଖରାପ ଲାଗିଲା। ସେ ସ୍କୁଲ ଛୁଟି ପରେ ଘରକୁ ଗଲା। କହିଲା, ମା, ତୁ ଆସନ୍ତା କାଲିଠୁ ମୋତେ ସ୍କୁଲ ଛାଡ଼ିବା ପାଇଁ ଯିବୁ ନାହିଁ। ତୋତେ ଦେଖି ମୋତେ ପିଲାମାନେ ହସୁଛନ୍ତି, ତୁ ଦେଖିବା ପାଇଁ ଭାରି ଅସୁନ୍ଦର। ତା ପରଦିନ ମା ପିଲାକୁ ସ୍କୁଲ ନେଇଗଲା। ସ୍କୁଲ ଠାରୁ କିଛି ଦୂରରେ ରହିଲା। ପୁଅ ପାଇଁ ମା ଆଉ ଜମା ସ୍କୁଲ ଗଲା ନାହିଁ। ପିଲାଟିର ବାପାଙ୍କର ମୃତ୍ୟୁ ହୋଇଯାଇଥାଏ। ତାର ମା ପର ଘରେ ରହି କାମ କରୁଥାଏ। ସବୁବେଳେ ପିଲାଟିର ଖୁସିକୁ ତା ମା କଷ୍ଟ ସହି ପୂରଣ କରି ଚାଲିଥାଏ। ସମୟ ଚକ୍ରରେ ପିଲାଟି ବଡ଼ ହେଲା, ସହରରେ ଯାଇ ପାଠ ପଢ଼ିଲା। ତାର ମା ପଇସା ପତ୍ରରେ କେବେ ବି ଅଭାବ କରୁନଥାଏ। ପିଲାଟି ଭଲ ପାଠ ପଢ଼ି ସହରରେ ଚାକିରି କଲା, ସହରରେ ରହିଲା, ସେଇଠି ବିବାହ କଲା। ପରେ ତାର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ହେଲା। ପିଲାଟି କିନ୍ତୁ ତାର ପତ୍ନୀ ଓ ଝିଅକୁ ସବୁବେଳେ କହୁଥାଏ, ମୁଁ ଅନାଥ ବୋଲି, ମୋର କେହି ନାହାନ୍ତି। ମା ତ ହେଉଛି ମମତାମୟୀ ମନ୍ଦିର। ତାର ମନ ଯେତେବେଳେ ନ ବୁଝେ, ସେ ସହରକୁ ଯାଇଥାଏ, ପୁଅର ଘରଠାରୁ ଦୂରରେ ବସିଥାଏ। ଯେତେବେଳେ ପୁଅ ତା ଅଫିସକୁ ଯାଏ, ସେ ତାକୁ ଦେଖି ଆସେ। ସମୟ ପାଇଲେ ସେଇ ପୁଅଟି କିଛି ପଇସା ତା ମା ପାଖକୁ ମନି ଅର୍ଡ଼ର କରିଦେଇଥାଏ। ମାକୁ ଦେଖା କରିବା ପାଇଁ କିନ୍ତୁ କେବେ ବି ଯାଏନି। ସିଏ ଚାହେଁ ନାହିଁ ପିଲାବେଳେ ଲଜ୍ଜା ଅପମାନ ନ ପାଉ ବୋଲି। ଏମିତି ଦିନେ ପିଲାଟିର ମା ସହରକୁ ଯାଇଥିଲା ତା ପୁଅକୁ ଦେଖିବା ପାଇଁ। କିନ୍ତୁ ଯେତେବେଳେ ପ୍ରତୀକ୍ଷା କଲା, ତାର ପୁଅକୁ ଦେଖିଲା ନାହିଁ। ସେ ତା ପୁଅର ଘରକୁ ଗଲା, ଡୋରବେଲ୍ ବଜାଇଲା। ପରେ ତା ପୁଅର ପତ୍ନୀ ଆସିଲେ, ଡୋର ଖୋଲିଲେ। ତା ପୁଅ ପଚାରିଲା, କିଏ ଆସିଛି? ଦେଖିଲା ବେଳକୁ ତା ମା। ପୁଅଟି ତା ମାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେହି ସମୟରେ ତା ପତ୍ନୀ ପଚାରିଲେ, ତୁମେ କ'ଣ ଏ ବୁଢ଼ୀ ଲୋକଟିକି ଚିହ୍ନିଛ? ପୁଅଟି ମନା କଲା, କହିଲା, ତାଙ୍କର ଗୋଟିଏ ଆଖି ନାହିଁ ତ ମୁଁ ତାଙ୍କୁ ଦେଖି ଟିକେ ଡରିଗଲି। ବୁଢ଼ୀ ମାଟି ତା ପୁଅର ଏପରି ହାବଭାବ ଦେଖି ଗୋଟିଏ ଠିକଣା ଅଣ୍ଟିରୁ ବାହାର କଲା। କହିଲା, ମୁଁ ଏ ଠିକଣାଟା ଖୋଜୁଛି ତ ଜାଣିପାରିଲିନି, ଏଠାକୁ ପଳେଇ ଆସିଲି, ମୋତେ କ୍ଷମା କରିଦିଅ। ଏତିକି କହି ବୁଢ଼ୀ ମାଟି ସେଇଠୁ ଚାଲି ଆସିଲା। ପିଲାଟିର ତା ମାକୁ ଦେଖି ମନ ବୁଝୁନଥାଏ। ସେ ଗାଁକୁ ଆସିଲା, ଦେଖିଲା ତା ମା ଆଉ ଘରେ ନାହିଁ। ପାଖ ପଡ଼ୋଶୀ ଠାରୁ ବୁଝିଲା, ସେମାନେ କହିଲେ, ଆଉ ତ ମା ଏଠି ରହୁନାହିଁ, ଖାଲି ଗୋଟିଏ ଚିଠି ଦେଇଯାଇଛି। ପୁଅଟି ଚିଠି ଖୋଲିଲା। ଚିଠିରେ ଲେଖାଥିଲା, ବାବା, ମୁଁ ତ ଘରକୁ କେବେ ବି ଯାଇନଥାନ୍ତି, ମନ ବୁଝିଲାନି ତ ଚାଲି ଯାଇଥିଲି। ତ ବାପା ମରିଗଲା ପରେ ମୁଁ ବହୁତ କଷ୍ଟରେ ତୋତେ ମଣିଷ କରିଛି। ପର ଘରେ ବାସନ ମାଜିବାଠୁ ଆରମ୍ଭ କରି ପର ଘରର ନର୍କ ବି ସଫା କରିଛି। ତୁ ଜାଣିଛୁ, ତୁ ପିଲାବେଳେ ଖେଳିବା ସମୟରେ ପଡ଼ିଯାଇଥିଲୁ। ସେହି ସମୟରେ ତୋ ଆଖିରେ କଣ୍ଟା ବାଜି ତୋ ଆଖିଟି ନଷ୍ଟ ହୋଇଗଲା। ତୁ ଭାରି ଚିତ୍କାର କରୁଥିଲୁ। ତ ତୋ ଚିତ୍କାର ମୁଁ ଆଉ ସହିପାରୁନଥିଲି। ତୋତେ ହସ୍ପିଟାଲ ନେଇଗଲି। ଡାକ୍ତରଙ୍କୁ କହି ମୋର ଗୋଟିଏ ଆଖି ତୋତେ ଡୋନେଟ୍ କରିଦେଲି। ତୁ ଯେମିତି ଏ ଦୁନିଆକୁ ସୁନ୍ଦର ଭାବରେ ଦେଖିପାରିବୁ, ତୋତେ ଯେମିତି କେହି କଣା କି ଅନ୍ଧ ନ କୁହନ୍ତୁ। ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ମୋ ଜୀବନରେ ଆଉ କିଛି ଦୁଃଖ ନାହିଁ। ତୁ ଆଜି ବହୁତ ବଡ଼ ଲୋକ ହୋଇଯାଇଛୁ। ତୋ ପାଖରେ ଟଙ୍କା, ଗାଡ଼ି, ଘର ସବୁକିଛି ଅଛି। ମୋ ସ୍ୱପ୍ନ ସବୁ ପୂରଣ ହୋଇଯାଇଛି। ମୋତେ କେବେ ଖୋଜିବା ପାଇଁ ତୋର ମୂଲ୍ୟବାନ ସମୟ ନଷ୍ଟ କରିବୁ ନାହିଁ। ମା ହିସାବରେ ଯଦି ସ୍ନେହ ମମତା ଦେବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ମୋତେ କ୍ଷମା କରିବୁ। ଇତି ତୋର ହତଭାଗିନୀ ମା। ଚିଠିଟି ପଢ଼ିସାରି ପୁଅଟି ଚିଠିଟି ଚିରିଦେଇ ହସିଦେଇ କହିଲା, ଯାହା ହେଉ, ଏବେ ମୋ ବାଟରୁ କଣ୍ଟା ଚାଲିଗଲା। ଆପଣମାନେ କୁହନ୍ତୁ, ଏଭଳି ପୁଅମାନଙ୍କୁ କ'ଣ କରିବା ଦରକାର? ଯଦି ପ୍ରକୃତରେ ଆପଣ ମାଙ୍କୁ ଭଲ ପାଉଥିବେ, ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି କେଉଁ ମା କେବେ ଭୋକ ଉପାସରେ ନ ମରୁ, କେଉଁ ବାପା ମା ମାନେ ବୃଦ୍ଧ ଅବସ୍ଥାରେ ଜରାଶ୍ରମ ନ ଯାଆନ୍ତୁ। ବନ୍ଧୁ, ଆଜି ମୁଁ କେବେ ବି କହିବିନି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି। ଖାଲି ଏତିକି କହିବି, କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ମାଙ୍କ ପାଇଁ ଆମ ହୃଦୟ ଭିତରୁ 5 ଥର ମା ମା ବୋଲି ଲେଖନ୍ତୁ।
ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ରହୁଛି। ଭଗବାନ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।